Good morning friends, Jay Jagannath. Welcome to Rajashree Odia blogger, all about happiness. ତ ଚାଲନ୍ତୁ, ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି ଦୀପାବଳିର କେମିତି ପ୍ରିପାରେସନ୍, ଆମର ଛୋଟ ମୋଟ ଦୀପାବଳି ବନେଇଥିଲୁ, ତ ସେଇଟା ସେୟାର କରିବି। ଆଉ ନେକ୍ସଟ ବ୍ଲଗ୍ରେ ଏଇଟା ଯେହେତୁ ବହୁତ ଲମ୍ବା ହେଇଗଲା, ତ ନେକ୍ସଟ ବ୍ଲଗ୍ରେ ଆଉ କିଛି ରହିଯାଇଛି ଦୀପାବଳିର, ସେଇଟା ସେୟାର କରିବି। ତ ଏଇଟାରେ ଏନ୍ଜୟ କରନ୍ତୁ, କେମିତି କ'ଣ ଆମେ ଦୀପ ଆଣିଲୁ, କେମିତି କ'ଣ ଛୋଟ ପୂର୍ବର ପ୍ରିପାରେସନ୍ଟା ଏଇଟା।
ଆସିଗଲା, ଆମେ 8 ଦିନ ତଳୁ କରିଥିଲୁ।
ଆମେ ଜାଣିନୁ ଏଇଟା କେତେ କ'ଣ କେଡ଼ିକି କେଡ଼ିକି ସାଇଜ୍ ହେଇଥିବ। ଦେଖାଯାଉ କ'ଣ ଅଛି, ଚାଲନ୍ତୁ ଖୋଲିବା।
ଅନବକ୍ସିଂ କରାହେଉଛି। ଛୋଟିଆ ଛୋଟିଆ ହେଇଥିବ, 24ଟା ଅଛି କି 12ଟା ଅଛି ଜଣା ନାହିଁ।
ପୁରା ମାନେ ଦୁର୍ଗା, ମାନେ ଯୋଉ କ'ଣ ପୁରାପୁରି ଦିୱାଲି।
ଦିୱାଲି।
ମାନେ ସେ ପୁରା ପ୍ୟାକିଂ ହେଇକି ଆସିଛି।
ଦେଖେଇ ଦେ। ଦେଖେଇ ଦେ, ଦେଖେଇ ଦେ।
ମୁଁ ପୁରା ଏମିତି ପ୍ୟାକିଂ। ମତେ ଏଇଟା ବହୁତ ପସନ୍ଦ, ଟୋଟା କରି ଫୁଟେଇବି।
ବବଲ। ବବଲ।
ସେମିତି ଆ ଭିତରେ ଆ ଭିତରେ ବି ଥିଲା, ମୁଁ ତାକୁ ଫୁଟେଇ ସାରିଲିଣି।
ବବଲ। ହେଟା ପକା, ସେ ପଲିଥିନ୍ ପକା। ସେ ପଲିଥିନ୍ ତଳୁ ପକା, ସେ ତଳେ ପଲିଥିନ୍ ପକା।
ଯଦି ଖରାପ ଆସିଥିବ ରିଟର୍ନ କରିବୁ ନା?
ବବଲ ରାପିଂ ହେଇକି ଆସିଛି।
ଫିଟୁନି।
ଆଣ ବ୍ଲେଡ୍ ଆଣ, କଇଁଚି ଆଣ।
କିଛି ଦରକାର।
ଅନବକ୍ସିଂ ହେଉଛି, ସାଇଜ୍ ଜଣା ନାହିଁ, କେଡ଼ିକି କେଡ଼ିକି ଆସିଥିବ। 12ଟା ଜାଗାରେ ସେ 24ଟା ମଗେଇଛି। ହଁ।
ଛିଡୁନି କଣ?
ଇଏ ବାବା ଦମ। ଏଇଟା ଫୁଟେଇବାକୁ କାହାକୁ ଭଲ ଲାଗେ?
ମତେ।
ମତେ ଭଲ ଲାଗେ।
ଦିଦି ନେଇଯିବ। ଲୁଚେଇକି ରଖି ଦିଦି ନେଇଯିବ।
ଏଇଟା ନାହିଁ। ଏଇଟା ନାହିଁ ବେଶୀ।
ନଥାଉ। ଗିଲି ଗିଲି ଚୁମାତା।
କ'ଣ?
ଦେଖନ୍ତୁ।
ଦେଖାନ୍ତୁ, ସିଧା ବସନ୍ତୁ ଆପଣ, ଦେଖନ୍ତୁ କ'ଣ ଆସିଛି। ଚୁଡ଼ି ବକ୍ସ ବାହାରିବ, ତା ଭିତରୁ ଚୁଡ଼ି ବାହାରୁଛି।
ଗିଲି ଗିଲି
ଖାଲି ଚୁଇଁ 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 ହେଇଛି।
ସଞ୍ଜ ବି ଦେଖି ଦେଇଛି, ମାନେ ଦେଖ।
ନାଇଁ ଲୋ, ସଞ୍ଜ, ଓହୋ ହୋ, ତାର ଖାଲି କ୍ୟାଣ୍ଡେଲ ତା ଭିତରେ ତେଲ ପକେଇବ।
ଏଇଟା ସ୍ପ୍ରିଙ୍ଗ କଣ ପାଇଁ?
ଆସିଗଲା ଆମର ଫାଇବର। ଏଇଟା ଖୋଲ ତ, ବ୍ଲେଡ୍ ବ୍ଲେଡ୍ ହାତ। ତାହେଲେ ଆସିଛି ଭଲ, ଆମ ପଇସା ବସୁଲ ହେଇଗଲା, ନାଇଁ କି? ନାଇଁ କି ତୁ ଚଏସ୍ କରିଥିଲୁ ଯେଉଁଟା? ହଁ, ତାହେଲେ ଯାହା ହଉ, ଆଉ ଗୋଟେ ଫୁଲ ଫୁଲ ଭଳିଆ ଦେଖାଯାଉଛି। ଦୀପାବଳିକି ଲାଗୁ କି ନ ଲାଗୁ, ଏବେ ତ ସୁନ୍ଦର ଲାଗୁଛି।
କେତେ ହାର୍ଡ
ମୁଁ ଆସୁ ଆସୁ ପ୍ୟାକେଟ୍ କରିଦେଇକି ଇଏ ଚଲେଇଛି ତାର
ଜେଜେଙ୍କୁ ଦେଖ, ଜେଜେଙ୍କୁ ଦେଖ ନା ଏଠି କ'ଣ ଆସିଛି।
ତା ସ୍ପ୍ରିଙ୍ଗଟା ଦେଲୁ।
ଓପନିଂ କରିକି ପ୍ୟାକେଟ୍ ଗୁଡ଼ା ଥୋଇକି ଦେଖୁଛି କେମିତି କ'ଣ।
ଦେଖନ୍ତୁ, ତା ସାଙ୍ଗରେ ଏଇଠି ଦିଟା ଆସିଛି। ସମାନ 24ଟା ୱାନ୍।
ତ ବହୁତ ସୁନ୍ଦର ଲାଗୁଛି।
ତା ସାଙ୍ଗରେ ଏଇ ଜିନିଷ ଆସିଛି। ସଞ୍ଜ 24ଟାକୁ ଯାହା ରେଟ୍ ଠିକ୍ ଥିଲା ଆମର ପ୍ରାଇସ୍।
ଦୀପ କେମିତି କ'ଣ ହବ ନାହିଁ, କିନ୍ତୁ ଦେଖିବାକୁ ଏଇଟା ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ପ୍ଲାଷ୍ଟିକର ହେଇଛି।
ଜେଜେଙ୍କୁ ଦେଖି
ଦେଖନ୍ତୁ କେମିତି କ'ଣ।
ଜେଜେ। ଆସ ଦେଖିବ।
ମୋତେ ବି ବହୁତ ଭଲ ଲାଗିଲା ଏଇଟା ଦେଖିକି।
ସେ ତା ଭିତରେ ସ୍ପ୍ରିଙ୍ଗ ଲଗେଇବାରେ ବ୍ୟସ୍ତ।
ଆରେ ଆରେ।
ଆ ଭିତରେ ଏମିତି ସ୍ପ୍ରିଙ୍ଗ ସେ ଲଗେଇ ସାରିଲାଣି, ଆ ଭିତରେ ସ୍ପ୍ରିଙ୍ଗ ଲାଗି ସାରିଲାଣି।
ଆସିଲ, ଷ୍ଟପ୍ ଜଳିବ।
ଏମିତି ତା ପ୍ରୋସେସଟା ଦେଇଛି। ସ୍ପ୍ରିଙ୍ଗ ଭିତରେ ସଞ୍ଜଟା ଭର୍ତ୍ତି ହେବ। ସ୍ପ୍ରିଙ୍ଗ ୱାକ୍ସ ୱିଙ୍ଗ, ତାପରେ ଇନସର୍ଟ ୱାକ୍ସ ହେଲେ ଏମିତି ଜଳିବ, ତେଜସ୍ୱିନୀ ତେଜ ବାହାରିବ। ଏଟା 12ଟା ପିସ୍, ଓ ଗୋଟାକରେ 12ଟା, ଆଉ ଗୋଟେ ଡବାରେ ଆଉ ଗୋଟେ 12ଟା ବକ୍ସରେ।
ଭୁଲିଟାକିରେ କହିଲା।
ହଁ, ହଉ, ଲାଗିଯା।
କିନ୍ତୁ ଆଉ ଯୋଉ ବାର
ପୂର୍ବରୁ ଆସିଗଲା, ଦେଖିଲୁ, ସେ 7-8 ଦିନ ତଳୁ ଆମେ ଅର୍ଡ଼ର କରିଥିଲୁ ବୋଲି ଆଜି ପହଞ୍ଚିଗଲା, ନହେଲେ ନାହିଁ ଦୀପାବଳି କ୍ରସ୍। ତ ସବୁ ସ୍ପ୍ରିଙ୍ଗ ପଶିଯାଇଛି। ସେ ଆଉ ଅତର୍ଚ୍ଛା ଆଉ ଅସମ୍ଭାଳ, ଆଉ ୱେଟ୍ କରିବା ନାହିଁ। ଗୋଟେ ଆମକୁ ନିଅଣ୍ଟ ହେଲା, ଗୋଟେ ସ୍ପ୍ରିଙ୍ଗ ଏଇଟାରେ ହେଇପାରିଲାନି।
ଗୋଟେ ଗୋଟେ ଥିବ ମା ତୁ।
ଏଇଟା ଲଗା, ଏଇଟା ଲାଗିନି।
ଏଟା ପଡ଼ିଯାଉଛି।
ଗଡ଼ି ପଡ଼ୁଛି।
ହଁ।
ଏ ସଞ୍ଜ ଦେଇଦେଲେ ସେ ସପୋର୍ଟ ହେଇକି ରହିବ ବୋଧେ, ଟିକେ ଲୁଜ୍ ରହୁଥିବ ଆଉ।
ଏଇଟା ହେଉଛି ଦୀପାବଳି ପୂର୍ବଦିନ ରାତି 8ଟା ପାଖାପାଖି ହେବ। ସବୁ ଝିଅ ବସିକି, ସେ ମୋତେ ରଖେଇଦେଲେନି, ସବୁ ଯାକ ଦୀପ କାଢ଼ିକି ବସିଛି କଲର୍ କରିବା ମାମା ଆସେ। ତ ଆମର ରୋଷେଇ ହେଇନି, ମୋତେ ଏଠି ଆଣିକି ଦେଖେଇଛି। ସବୁ ଯାକ ଦୀପ କାଢ଼ିକି ଥୋଇଛି, ନୂଆ ଦୀପ ଗୁଡ଼ାକ କଲର୍ କରିବ ପେଣ୍ଟର, ମାନେ ପେଣ୍ଟ କରିବା। ତ ଏଇଥିପାଇଁ ବସି ପଡ଼ିଛୁ ଆମେ ମା ଝିଅ।
କଲର୍ ତିନିଟା ଆଣିଛି, ଏଇ କଲର୍ ଆଣିଛି, ଗୋଟେ ହ୍ୱାଇଟ୍, ଗୋଟେ ରେଡ଼୍, ଗୋଟେ ବ୍ଲୁ। ଏଇ କଲର୍ ଆସିଛି ଏକ୍ରିଲିକ୍ର। କ୍ୟାଣ୍ଡେଲ୍ ଗୁଡ଼ା ଥୋଇଦେ ମା, କ୍ୟାଣ୍ଡେଲ୍ ଗୁଡ଼ା କେଉଁଠି ରଖିଲୁ? ସେ ଘରେ। ଆଉ ଇଏ କ'ଣ ଜିଙ୍କ ଆସିଛି, ଜିଙ୍କ ଆସିଛି ଗୋଲ୍ଡେନକୁ ରେଡ଼୍। ଇଏ କ'ଣ କରାହବ, କେତେବେଳେ କରାହବ? ହଁ, ଥୋଇଦେ। ଇଏ ତ ଅନଲାଇନ୍ରୁ ଆସିଛି। ଆଉ ସ୍ପ୍ରିଙ୍ଗ ସହିତ ଇଏ
ତ ଏଇଠି ମା ଝିଅ ମିଶିକି ବସି ପଡ଼ୁଛୁ, ସବୁ ଯାକ ଦୀପକୁ ଧରିକି କଲର୍ କରିବୁ। ତ ଝିଅ ଦୁଇ ତିନିଟା ମାନେ ଲଗେଇଦେଲା କଲର୍ ଟିକେ ଟିକେ, ତା ମନ ବୁଝିଗଲା, ତ ସିଏ ପଳେଇଗଲା। ତାପରେ ମୋତେ ବସେଇ ଦେଇଛି କାମରେ, ମୁଁ ବସେଇକି କାମରେ ଲାଗିଛି। ସିଏ ପଳେଇଗଲା ପରେ ତାପରେ କେମିତି ହେଉଛି ମୋ କଲର୍ ପେଣ୍ଟିଂ ଆଉ ଡିଜାଇନ୍ ଦେଖନ୍ତୁ। ଏସବୁ ଏମିତି ମାନେ କରି ଚାଲିଥିଲି ପେଣ୍ଟିଂ, ଗୋଟେ ମନ ଆସିଗଲା। ଇଆଡ଼େ ରୋଷେଇ ଥିଲା ବ୍ୟସ୍ତ, ମାନେ ରୁଟି ହେବାର, କିନ୍ତୁ କରିଦେଲି, କାରଣ ତା ପୂର୍ବଦିନ ଟାଇମ୍ ହେବ କି ନାହିଁ। ଏମିତି ଚଲେଇଥିଲି। କଲର୍ ଯେହେତୁ ତିନିଟା ଆସିଥିଲା ଆଉ ବ୍ରସ୍ ବି ଥିଲା ଆଉ ନୂଆ ଦୀପ ଗୁଡ଼ାକ, ମୁଁ କହିଲି ହଁ କରିଦେବା ଯେତିକିଟା ପାରିବା। ପାଖାପାଖି 8ଟାରୁ 9ଟା ଯାଏଁ ହେବ ଏଇସବୁ କଲର୍ ବସିକି କଲି। ଆଉ ସେପଟେ ରୋଷେଇ ହେଇନି, ତ ସେ ବି ହେବାର ଥିଲା, ଆଉ ନହେଲେ ସବୁ ଜାଗା ମାନେ ଦୀପ ଗୁଡ଼ା କରିଦେଇଥାନ୍ତି କଲର୍, ରହିଗଲା କିଛି କିଛି ଅଧା ଅଧି। ଆଉ ଯାହା ଘଣ୍ଟେ ଦେଢ଼ ଘଣ୍ଟାରେ କଲି, ଯେତିକି ହେଇପାରିଲା।
ହେଇଗଲା। ବ୍ଲୁରେ ଲାଗିଗଲା।
ଏମିତି ସବୁ କଲର୍ ବସିକି କରୁଥିଲି, ହ୍ୱାଇଟ୍, ରେଡ଼୍ ଆଉ ବ୍ଲୁ ତିନିଟା କଲର୍ ଆଣିଥିଲା, ଜିଙ୍କ୍ ଆଣିଥିଲା, ଜିଙ୍କର କଲର୍ ୟୁଜ୍ କରିନି। ଆଉ ଅଠା ଏମିତି ସବୁ ଆସିଥିଲା। ତ କେମିତି ହେଇଛି କହିବେ କଲର୍ ପେଣ୍ଟିଂ କରିଛି ସବୁ ଦୀପ ଗୁଡ଼ାକ। ମୋତେ ବହୁତ ଭଲ ଲାଗୁଥିଲା, କଲର୍ଫୁଲ୍ ଲାଗୁଥିଲା ସବୁ ଗୁଡ଼ାକ। ତ ଯେତିକି ପାରିଲି ରାତିରେ, ଦୀପାବଳି ପୂର୍ବଦିନ ରାତିଟା ଏଇଟା ସେତିକି ବନେଇଲି ଆଉ ରଖିଦେଲି। ମୁଁ କହିଲି ଦୀପାବଳି ଦିନ କିଛି କରିବି। ତାପରେ ରୋଷେଇ କରିବାର ଥିଲା ପୁଣି ରୁଟି ଏସବୁ। 9ଟା ରାତି ହେଇଗଲାଣି, ତ ସେଇ କାମରେ ଥିଲା ମନଟା, ନହେଲେ ନାହିଁ ସବୁ କରିଦେଇଥାନ୍ତି। ତ ଏତିକି କରିପାରିଲି। ଏଇଟା ହେଉଛି ଦୀପାବଳି ପରଦିନ। କିଛି ଦୀପ ଏମିତି ରହିଯାଇଥିଲା, ତ ତାକୁ କଲର୍ ହେଇନଥିଲା। ଏବେ ଟାଇମ୍ ରୋଷେଇବାସ ସାରିଲି। ଦୀପାବଳି ଦିନ ତ ପୁରା ଦିନ ସାରା ବିଜି। ଆଉ ରୋଷେଇବାସ ସାରିକି ବସି ପଡ଼ିଲି ଏଠି 2ଟା ବେଳକୁ, 2ଟା 2:30 ବେଳକୁ ଏମିତି ବସିକି ଦୀପ ସବୁ ଝିଅକୁ ଡାକିକି, 2:30 3ଟା ହେଇଯିବ। ତ ସବୁ ଦୀପାବଳି 3ଟା ପାଖାପାଖି ହେବ, ଏସବୁ ଯାକ ସଜଡ଼ା ହେଇକି ରଖିଦେଉଛି, କାରଣ ତା ସାରା ବହୁତ ମାନେ ତାପରେ ସନ୍ଧ୍ୟା ପୂଜା ପାଇଁ ବିଜି ରହିବି। ସବୁ ଯୋଗାଡ଼ିବାର ଥିଲା, ତ ରେଷ୍ଟ ତ ଦିନ ସାରା ବି ନଥିଲା ସେଦିନ। ତ ଏଇ କାମ ଚାଲିଥିଲା। ଆଉ କିଛି କିଛି ଥିଲା ଯେଉଁ ଅଠାରେ ଜିଙ୍କ୍ ସବୁ ଲଗାଉଥିଲି କେତେଟା ଦୀପରେ। ଝିଅ ତ ସେଦିନ ଦେଖାଦେଲାନି, ସେ ପୁରାପୁରି ବାଣ ଫୁଟେଇବାରେ କେମିତି ବିଜି ହେବ, ମାନେ ବ୍ୟସ୍ତ, ଯିବି ବାଣ ଫୁଟେଇବି। ତ ତାକୁ ଦିନ ସାରା ଆଉ ଘରେ ଦେଖିବାକୁ ପ୍ରାୟ ମିଳିଲାନି ଝିଅକୁ। ତ ଏଇ କାମ ବସିକି ଖିଆପିଆ ସରିଲା ପରେ 3ଟା 3:30 ବେଳକୁ ତାକୁ ବସିକି ଅଧଘଣ୍ଟେ ଖଣ୍ଡେ କଲର୍ କଲି ଅଳ୍ପ କିଛି, ଆଉ ସବୁ କରିପାରିଲିନି, ଯେତିକି ହେଲା ପ୍ରାୟ ସରିଯାଇଥିଲା। ତ ସବୁ ଆଗରୁ ରଖିଦେଉଛି ସଜାଡ଼ିକି, କ୍ୟାଣ୍ଡେଲ୍ସ ଗୁଡ଼ାକ ଆଉ ଦୀପ ଏମିତି ସବୁ ସଜାଡ଼ିକି ରଖିଦେଉଛି। ଆଉ ତାପରେ 4ଟା ପାଖାପାଖି ହେଇଗଲା ପରେ କଲି ଟିକେ ମୁରୁଜ ଦିଆ କାମ। ତ ସବୁ ରାତିରେ ଶୁଖି ଯାଇଥିଲା ଯାହା ସବୁ କରିଥିଲି, ଆଉ ଯାହା ଅଳ୍ପ କିଛି ଆଉ 5 7ଟା କଲେ କଲର୍ କଲି। ସେପଟେ ବହୁତ ସାରା କାମ ଥିଲା, ତ ଆଉ କଲିନି ବେଶୀ କିଛି। ତ ଏମିତି ହିଁ ଥିଲା ଦୀପାବଳି ପୂର୍ବଦିନ, ମାନେ ପୂର୍ବଦିନ ଆଉ ଏଇ ଦୀପାବଳି ଦିନରେ ଆମର ଏମିତି କିଛି କିଛି ଛୋଟମୋଟ ପ୍ରିପାରେସନ୍। ଆଉ ସନ୍ଧ୍ୟା ହେଲେ ଯାହା ହେବ, ତା ପୂର୍ବରୁ ଏଗୁଡ଼ା ସବୁ ରଖିଦେଉଛି ସଜାଡ଼ିକିରି। ଦେଖିବା କ'ଣ ହେଉଛି ଆଗକୁ। କାରଣ ଆମର ସନ୍ଧ୍ୟା ପୂଜାରେ ସେମିତି ଶ୍ରାଦ୍ଧ ଟାଇପ୍ର ହୁଏ, ସେଇଟା ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ କେମିତି କ'ଣ ଛୋଟ ମୋଟ ପୂଜା ହେଇଥିଲା। ଆଉ ଏଇ ବ୍ଲଗ୍ଟା ବହୁତ ଲେନ୍ଥିର ହେଇଯିବ, ତ ସେଥିପାଇଁ ସେୟାର କରିନି। ଏଠି ଖାଲି ଏମିତିରେ ହିଁ ଆପଣମାନେ ଏନ୍ଜୟ କରନ୍ତୁ ଏଇ ଜିନିଷରେ।
ତ ଆମର ଏତିକି ସବୁ ଦୀପ କଲର୍ ହେଇଛି। କାଲି କରିଥିଲି ରାତିରେ କିଛିଟା, ଆଜି କିଛି ଆଉ ଟାଇମ୍ ନାହିଁ, ହେଇଗଲାଣି 4ଟା। ତ ଏମିତି ଦେଖିବା କ'ଣ ହେଉଛି ପୂଜାପୂଜି ସରିଲା ପରେ ଯାହା। ତ ଏମିତି ସବୁ କଲର୍ କରିଦେଇଛୁ ଆମେ ଆଣିକିରି। ତ ଇଏ ଥିଲା ଆମର ଦୀପର କଲରିଂ ସରିଲା, ଆହୁରି ଅଛି କେତେ କାମ, ପୂଜାପୂଜି କାମ ଅଛି, ଆହୁରି କାମ ଅଛି, ପୂଜା କାମ। ଏସବୁ କ୍ୟାଣ୍ଡେଲ୍ ଆସିଯାଇଛି, ଦୀପ ତ ଘିଅ ତେଲ ସବୁ ଭର୍ତ୍ତି ହେବ।
ତ ଟାଇମ୍ 4ଟା ପାଖାପାଖି ହେଇଗଲାଣି। ତ ମୁଁ କହିଲି ଟିକେ ଫ୍ରି ଥିଲି, ମୁଁ କହିଲି ଚାଲ, ସନ୍ଧ୍ୟାବେଳେ ତ ଟାଇମ୍ ହେବନି ପ୍ରାୟ, ଆଉ ବ୍ରାହ୍ମଣ ପଳେଇ ଆସିବେ ପୂଜାପୂଜି ପାଇଁ। ତ ସେଥିପାଇଁ ବସିଥିଲି। ବସିକି ଟିକେ ମୁରୁଜ ଭାବିଲି ଚାଲ ଏଇ ସମୟରେ ଫ୍ରି ଅଛି, ଟିକେ ବନେଇଦେବି ସନ୍ଧ୍ୟାବେଳ ପାଇଁ। ତ ମୁରୁଜ ଏଠି ବନଉଛି। ସେ ପୁଣି ଅଧା କାମ ମୁରୁଜ ବନେଇଥିଲି, ଆଉ ଡିଜାଇନ୍ ମାନେ ବନେଇ ହେଲାନି, ଯାହାକି ଛୋଟ ମୋଟ ଛୋଟ ଗୋଟେ ଇଏ କରିଥିଲି ମୁରୁଜରେ। ତ ଏମିତି ହିଁ ସେଇ କାମ ଚଲେଇଥିଲି। ମୁଁ କହିଲି ସେତେବେଳେ ଦୀପ ସଜାଡ଼ିବାରେ ପୁଣି ବ୍ୟସ୍ତ ରହିବି, ଟାଇମ୍ ହେବନି। ଆଉ ଏତେ ଏବେ ତ ବି 4ଟା 4:30 ଟାଇମ୍ ହେଇଗଲାଣି ପାଖାପାଖି। ଆଉ ତ ସେଇଟା କରୁଛି ବସିକି ମୁରୁଜ ମାନେ ଡିଜାଇନଟା। ତ ଦେଖନ୍ତୁ କେମିତି ଲାଗିଲା ମୋ ମୁରୁଜ ବନଉଛି, ଆପଣମାନେ କହିବେ ଭଲ ଲାଗିବ କି କ'ଣ। ତ ଛୋଟ ମୋଟ ଥିଲା, ଆଉ ଟିକେ ଇଚ୍ଛା ଥିଲା ଟିକେ ଭଲସେ ଡିଜାଇନ୍ କରିବା ପାଇଁ, କିନ୍ତୁ ଟାଇମ୍ ଯେହେତୁ ନଥିଲା ତ ଆଉ କିଛି କରିପାରିଲିନି। ଏମିତି ଛୋଟ ଗୋଟେ ମୁରୁଜରେ ଯାହା ଦୀପାବଳି ପାଇଁ ବନେଇ ଦେଇଛି। ଇଏ ପୁଣି ଅଧା ଅଧି କରିକି ପଳେଇଗଲି ଅଲଗା କାମରେ। ମୁଁ କହିଲି ଯେତିକି ଟାଇମ୍ ଅଛି ସେତିକିରେ କିଛି କିଛି ବନେଇ ଦେଇଥିବି, ତ ସେତିକି ହିଁ କରିଦେଇଥିଲି। ତାପରେ ଏଇଟା ହେଉଛି ଆମର ପୂଜା ପରର ଟାଇମ୍, ମାନେ ଇଏଟା ଏଇ ଟାଇମ୍ଟା ପାଖାପାଖି 6:30, 6ଟା 6:30 ପାଖାପାଖି ହେଲାଣି, କାହିଁକିନା ବ୍ରାହ୍ମଣ ଆସିକି ଏତେବେଳକୁ ପଳେଇଲେଣି ପୂଜା ସାରିକି, ଶ୍ରାଦ୍ଧ ସାରିକିରି। ତ ବସି ପଡ଼ିଛନ୍ତି ଏଠି ହଜବେଣ୍ଡ ଆଉ ଝିଅ, ବଡ଼ ଝିଅ। ସାନ ଝିଅର ତ ଦେଖା ନାହିଁ, ସେ ବାଣ ଫୁଟେଇବା ପାଇଁ ସେପଟେ ବ୍ୟସ୍ତ, କେମିତି ମାରିବି। ତ ଏଠି ସେ ହଜବେଣ୍ଡ ସେ ହେଲ୍ପ କରୁଛନ୍ତି। ସବୁ ଦୀପ ଗୁଡ଼ାକୁ ମୁଁ ରଖିଦେଇଥିଲି, ସେ ସବୁ ତେଲକୁ ତା ଦେହରେ ସବୁ ଭର୍ତ୍ତି କରୁଛନ୍ତି, ତାପରେ ଲଗେଇବୁ। ତ ଏଇ କାମରେ ରହିଛନ୍ତି ଦୁଇ ଜଣ ଯାକ, ମୁଁ ବି କିଛି ବି ହେଲ୍ପ କଲି। ଏତେବେଳକୁ ସନ୍ଧ୍ୟା ହେଇଗଲାଣି, 6:30, 6ଟା 6:30। ତ ଦୀପ ଗୁଡ଼ା ତ ସଜାଡ଼ିବାରେ ଅଧଘଣ୍ଟା ଲାଗିବ, ତେଲ ସବୁ ରଖିକି ତାକୁ ପୁଣି ଲଗେଇବାକୁ। ତ ଏଇ କାମ କରୁଥିଲୁ। ଆପଣମାନେ ମୁଁ ଭାବୁଛି କେମିତି ଲାଗିଥିବ, ଭଲ ଲାଗିବ। ତ ଦେଖନ୍ତୁ ଏଠି ସବୁ ମୋ ଝିଅ ସବୁ ଦୀପଗୁଡ଼ା କାଢ଼ିକି ଥୋଇଛି, କେଉଁ ଘରେ କେଉଁଠି କ'ଣ ଲଗେଇବୁ କେମିତି। ଆଉ ଏପଟେ ତେଲ ଭର୍ତ୍ତି ହେବ। ତ ତିନି ଜଣ ଯାକ ଲାଗିଯାଇଛୁ, ବଡ଼ ଝିଅ, ମୁଁ, ହଜବେଣ୍ଡ ଆଉ ସମସ୍ତେ ଲାଗିଯାଇଥିଲୁ। ତ ତାପରେ ସାନ ଝିଅ ପଳେଇ ଆସିଲା, ତାକୁ କହିଲୁ ତୁ ଲଗା ସବୁ ଦୀପ। ତ କିଛି ସିଏ ଲଗେଇଲା, ପୁଣି ପଳେଇଲା। ତ ଏମିତି ହିଁ ଥିଲା ଆମର ଦୀପାବଳିର ସନ୍ଧ୍ୟାବେଳଟା। ଆଉ ଆଗକୁ ଯାହା ଅଛି ଆଉ କିଛି ଦୀପାବଳିର, ସେଇଟା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଉ ଏଇଟାରେ ହିଁ ଏନ୍ଜୟ କରନ୍ତୁ ଏତିକିରେ। ଆମର କେମିତି ଡେକୋରେସନ୍ ଲାଗିଲା କହିବେ, ଆଉ ଦୀପ ମାନେ ସଜାଟା କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ଆଉ ଏମିତି ଏଇଟା ଟିକେ ଅବଶ୍ୟ ଲେଟ୍ ହେଇଗଲା, କାରଣ ଟାଇମ୍ ନାହିଁ, ତ ଟିକେ ଲେଟ୍ରେ ମୋ ବ୍ଲଗ୍ ଭିଡ଼ିଓ ଗୁଡ଼ାକ ସେୟାର କରୁଛି, 2-3 ଦିନ ହେଇଗଲାଣି। ଆଉ ନେକ୍ସଟ ବ୍ଲଗ୍ରେ କିନ୍ତୁ ସିଓର ଆର ସେକେଣ୍ଡ ଇଏଟା ଦେବି, ଆପଣମାନଙ୍କ ସହିତ ସେୟାର କରିବି। ତ thank you for watching, take care ଆଉ ବାଏ ବାଏ।